ଆସ ଆମେ ବୁଲିଯିବା ଗପର ଦୁନିଆ। ଦେଖ ଚୁନି, ମୁଁ କେତେ ସୁନ୍ଦର।
ନା, ମୁଁ ତୋଠାରୁ ଅଧିକ ସୁନ୍ଦର। ଦେଖ, ମୋର କେତେ ସୁନ୍ଦର ଚୁଟି।
ନା, ମୁଁ ସୁନ୍ଦର।
ନା, ମୁଁ ସୁନ୍ଦର। ହଉ ଚାଲିଲୁ, ଜେଜେମାଙ୍କୁ ପଚାରିବା।
ଜେଜେମା, କହିଲୁ କିଏ ବେଶୀ ସୁନ୍ଦର? ଆଗ ମୋର ଗୋଟେ ଗପ କହୁଛି ଶୁଣ, ତାପରେ ବିଚାର କରିବ କିଏ ଅଧିକ ସୁନ୍ଦର। ଥରେ ଆଳୁ ଭେଣ୍ଡିକୁ ଖେଳିବାକୁ ଡାକିଲା, କିନ୍ତୁ ଭେଣ୍ଡି ମନା କରିଦେଲା। ଭେଣ୍ଡି କହିଲା ଯେ, ଦେଖ ମୁଁ କେତେ ସୁନ୍ଦର, ପୁରା ସ୍ଲିମ୍, ତୁ ତ କେତେ ମୋଟାଟା, ଭାରି ଅସୁନ୍ଦର ଦିଶୁଚୁ। ଆଳୁକୁ ଏ କଥା ଶୁଣି ଭାରି ଖରାପ ଲାଗିଲା। ତଥାପି ଆଳୁ କହିଲା,
ହଉ ଚାଲ ଖେଳିବା।
ହେଲେ ଭେଣ୍ଡିର କ'ଣ ମନ ଶାନ୍ତ ହୋଇଥିଲା? ସେ ଆହୁରି କହିଲା, ଦେଖ ମୋ ମୁଣ୍ଡରେ ମୁକୁଟ ଅଛି, ତୋର ତ କିଛି ନାହିଁ, ତୋ ଦେହରେ କେତେ ଦାଗ ଅଛି, ବହୁତ ଖରାପ ଦିଶୁଚୁ ତୁ। ଏମିତି କେତେ କଥା କହି ଭେଣ୍ଡି ତାକୁ ବହୁତ ଅପମାନ କଲା। ଆଳୁକୁ ବହୁତ ଖରାପ ଲାଗିଲା। ସେ ବହୁତ ମନ ଦୁଃଖ ମଧ୍ୟ କଲା। ସେ କହିଲା,
ମୁଁ କାହିଁକି ଏମିତି ହେଇଛି? ମୋତେ ଭଗବାନ କାହିଁକି ଏମିତି ଅସୁନ୍ଦର କରିଛନ୍ତି? ମୋ ସହ କେହି ବି ସାଙ୍ଗ ହେଉନାହାନ୍ତି।
ଅନ୍ୟ ସବୁ ପରିବାମାନେ ଭେଣ୍ଡିର ସବୁ କଥା ଶୁଣିଲେ ଓ ଦେଖିଲେ। ଏଇସବୁ ଦେଖି ବାଇଗଣ ଆଳୁ ପାଖକୁ ଆସିଲା ଆଉ କହିଲା, ମୁଁ ସବୁବେଳେ ତୋ ସହ ଅଛି, ତୁ ଜମା ବ୍ୟସ୍ତ ହନା। ପୋଟଳ ମଧ୍ୟ ଆସି କହିଲା, ଚାଲ ଆମେ ସାଙ୍ଗ ହୋଇ ଖେଳିବା। ଏହାପରେ ଫୁଲକୋବି ଆସିଲା, ସେ ବି ଆଳୁ ସାଙ୍ଗେ ଖେଳିଲା। ଏମିତି ଧୀରେ ଧୀରେ ଜହ୍ନି, ବନ୍ଧାକୋବି, ଗାଜର, କଲରା ସବୁ ଆସିଲେ ଆଳୁ ସହ ସାଙ୍ଗ ହେବାକୁ। ସମସ୍ତେ ମିଶିକି ଖେଳିଲେ। ଭେଣ୍ଡିର ଗର୍ବ ପାଇଁ ତା ସାଙ୍ଗରେ କେହି ବି ସାଙ୍ଗ ହେଲେନି। ସେହି ଦିନଠାରୁ ଭେଣ୍ଡି ସବୁବେଳେ ଏକା, କିନ୍ତୁ ଆଳୁ ସହ ସମସ୍ତେ ସାଙ୍ଗ ହେଉଥିଲେ। ଗପ ଶୁଣି ଚୁନି କହିଲା,
ଆରେ ସତରେ ତ, ଭେଣ୍ଡି ସାଙ୍ଗେ ତ ଆଉ କୋଉ ପରିବା ନଥାନ୍ତି।
ଚୁନୁ କହିଲା, ହଁ, ଆଳୁ ତ ସବୁ ପରିବା ସାଙ୍ଗେ ଥାଏ। ସେ ବାଇଗଣ ଆଳୁ ଭଜା ହେଉ କି ଫୁଲକୋବି ଆଳୁ ତରକାରୀ ହେଉ, ଆଳୁକୁ ସବୁ ପରିବା ସାଙ୍ଗରେ ରନ୍ଧାଯାଇପାରିବ। ହେଲେ ଭେଣ୍ଡିକୁ ସବୁ ପରିବା ସାଙ୍ଗରେ ରନ୍ଧାଯାଇପାରିବ ନାହିଁ। ସବୁ କଥା ଶୁଣି ଜେଜେମା କହିଲେ, ହଁ, ଏଥର କୁହ କିଏ ସୁନ୍ଦର, ଚୁନୁ ନା ଚୁନି? ଚୁନି କହିଲା,
ଜେଜେମା, ଆମେ ଦୁଇ ଜଣ ଯାକ ସୁନ୍ଦର।
ଜେଜେମା କହିଲେ, ହଁ, ଭଲ ହେଲା ତମେମାନେ ବୁଝିଗଲ। ଯିଏ ସୁନ୍ଦର ବୋଲି ଗର୍ବ କରିବ ସେ ଏକୁଟିଆ ହିଁ ରହିବ। କ'ଣ ବୁଝିଲ ତ ପିଲେ?